ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ଏକ ବିଶେଷ କାର୍ଯ୍ୟକ୍ରମକୁ। ହଁ ଶ୍ରୋତା ବନ୍ଧୁ, ଏ କାର୍ଯ୍ୟକ୍ରମଟି ବିଶେଷ କହିବାର କାରଣ ହେଉଛି ଏହି କାର୍ଯ୍ୟକ୍ରମରେ ପରିବେଷଣ ହେବାକୁ ଯାଉଥିବା କଥା ଏକ ବିଶିଷ୍ଟ ବ୍ୟକ୍ତିଙ୍କର। ସେ ହେଉଛନ୍ତି ଶ୍ରୀମାନ ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟ, ନିର୍ଦ୍ଦେଶକ ଆମ ସଂସ୍କୃତି ବିଭାଗର। ତାଙ୍କର ଏକ ସୁନ୍ଦର ଆଲେଖ୍ୟ ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବାକୁ ଯାଉଛି। ଆଶା କରେ ଆପଣମାନଙ୍କର ମନକୁ ଛୁଇଁବ। ତେଣୁ ଆଉ ଡେରି କାହିଁ କରିବା, ଆସନ୍ତୁ ଶୁଣିବା ଶ୍ରୀ ରଞ୍ଜନ କୁମାର ଦାସ, ନିର୍ଦ୍ଦେଶକ ସଂସ୍କୃତି ବିଭାଗଙ୍କର ଏକ ସୁନ୍ଦର ଆଲେଖ୍ୟ, ମୋ ଭିତରର ମୁଁ। ସତରେ କେତେ ଆଶ୍ଚର୍ଯ୍ୟ ଲାଗୁଛି ଏ ଶୀର୍ଷକ, ମୋ ଭିତରର ମୁଁ। ତେବେ ଆସନ୍ତୁ ଶୁଣିବା ସେ ସୁନ୍ଦର ଆଲେଖ୍ୟ, ମୋ ଭିତରର ମୁଁ। ମଣିଷ ଯେତେବେଳେ ତା ନିଜ କଥା କହେ, ସମସ୍ତେ ଭାବନ୍ତି ତା ବୋଧ ହୁଏ କେବଳ ତାର ନିଜ କଥା, ଅନ୍ତରଙ୍ଗ କଥା। ମାତ୍ର ସେ ମୋ କଥାଟି ବେଳେବେଳେ ଆମମାନଙ୍କ କଥାକୁ ପ୍ରତିଫଳିତ କରୁଥାଏ। ଲେଖକ ଯେତେବେଳେ ଲେଖେ କି କହେ, ସେ କେବଳ ତା ନିଜ ଭିତରେ ଘଟୁଥିବା କଥା କହିନଥାଏ, ତା ଚାରିପଟେ ଥିବା ଲୋକମାନଙ୍କ ଭିତରେ ବି କ'ଣ କ'ଣ ଘଟୁଛି, ସେ ଲୋକଟି ବି ସମାନ ସ୍ଥିତିରେ କ'ଣ କ'ଣ କହିବାକୁ ଚାହୁଁଛି, ସେସବୁକୁ ଅନୁଧ୍ୟାନ ସେ କରିଥାଏ। ପରେ ହୁଏତ ସେ ମିଶେଇ ମାସେଇ ଏଭଳି ଲେଖିଦିଏ ଯେ ଲୋକେ ଭାବନ୍ତି ଏଇଟା ବୋଧହୁଏ ତା ନିଜ କଥା। ମାତ୍ର ତା ଭିତରେ ଲୁଚିଥାଏ ଆମ ସମସ୍ତଙ୍କ ମାନଙ୍କର ମନ କଥା। ଆମେ ତା ଭିତରେ ଅନେକ ସମୟରେ ଆମ ନିଜକୁ ହିଁ ଖୋଜି ପାଇଥାଉ। ସେଥିପାଇଁ ଆମେ ତାକୁ ଆଦରର ସହ ପଢ଼ିଥାଉ। ସତରେ ଏ ମଣିଷ ବଡ଼ ସ୍ୱାର୍ଥପର। ତା କଥା ଯେଉଁଠି କୁହାଯାଇନଥିବ, ତାର ବର୍ଣ୍ଣନା ଯେଉଁଠି ହୋଇନଥିବ, ସେ ପ୍ରଶଂସା ହେଉ ବା ନିନ୍ଦା ହେଉ, ସେଠିକି ସେ ଜମା ଯିବନି, ସେଠୁ ସେ ମୁହଁ ବୁଲେଇ ଚାଲିଯାଏ। ସେଇ ମୋ କଥାଟି ଯେତେବେଳେ ଜଣେ କହୁଥାଏ, ତା ଭିତରେ ଥିବା ମୁଁ ହିଁ ହୋଇଥାଏ ବାଚ୍ୟକାର। ହାତୀର ଦାନ୍ତ ଯେମିତି ଦୁଇ ପ୍ରକାର, ଗୋଟିଏ ଖାଇବା ପାଇଁ ଆଉ ଗୋଟିଏ ଦେଖେଇବା ପାଇଁ, ଠିକ୍ ସେମିତି ମଣିଷ ଭିତରେ ମୁଁ ବି ଦୁଇ ପ୍ରକାର। ଗୋଟିଏ ଭିତରେ ଲୁଚିକି ଥାଏ, ଗୋଟିଏ ପୁଣି ବାହାରକୁ ଦିଶୁଥାଏ। ଭିତରର ମୁଁଟି ବହୁତ ସ୍ୱାର୍ଥପର। ସେ କେବଳ ଏକାନ୍ତ ଭାବେ ନିଜ କଥା ହିଁ ଭାବେ। ପୃଥିବୀରେ ଯାହା ହେଉନା କାହିଁକି ସେ ନିଜ ଖୁସିରେ ହିଁ ରହିବାକୁ ଚାହେଁ। ଯେଉଁଥିରୁ ଆନନ୍ଦ ପାଏ ତାକୁ ହିଁ ସେ କରିବାକୁ ଚାହେଁ। ନିଜ ଇଚ୍ଛା ମୁତାବକ ଖାଇବାକୁ, ପିଇବାକୁ, ଶୋଇବାକୁ, ସିନେମା ଦେଖିବାକୁ, ନାଚିବାକୁ, ଗାଇବାକୁ, ସମୁଦ୍ର କୂଳରେ ବୁଲିବା ପାଇଁ, ପିକନିକ୍ କରିବାକୁ, ଛୁଟି କଟେଇବାକୁ, କେଉଁ ନିରୋଳା ଦ୍ୱୀପରେ ଯାଇ ପହଞ୍ଚିବାର ସ୍ୱାଧୀନତା ହିଁ ସେ ଚାହେଁ। ନିଜ ଇଚ୍ଛା ଅନୁଯାୟୀ ସେ ଭିନ୍ନ ଭିନ୍ନ ଲୋକଙ୍କ ସହ ଭିନ୍ନ ଭିନ୍ନ ସମ୍ପର୍କ ବି ରଖିବାକୁ ଚାହେଁ। କେବେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିବାକୁ ଚାହେଁ ତ କେବେ ପିଲାଙ୍କ ଭଳି ସରଳ ହେବାକୁ ଚାହେଁ, ପୁଣି କେବେ ମଦ ପିଇ ମସଗୁଲ ହେବାକୁ ଚାହେଁ ତ କେବେ ପ୍ରକୃତିକୁ ଦେଖି ବିଭୋର ହେବାକୁ ଚାହେଁ। ସତରେ ଖୁବ୍ ବୋହେମିଆନ୍ ଏଇ ଭିତରର ମୁଁ। ଭିତରର ମୁଁଟି ଯେତିକି ବିଭୋର, ବାହାରର ମୁଁଟି ସେତିକି ସଚେତନ ଆଉ ସମ୍ଭ୍ରମ। ଏ ସତ୍ତାଟି ତାର ସାମାଜିକତାକୁ ପ୍ରତିଫଳିତ କରିଥାଏ। ଏ ସତ୍ତାଟି ତାକୁ ଚିନ୍ତା କରିବାକୁ ବାଧ୍ୟ କରେ ଯେ ସେ ଏକ ସାମାଜିକ ପ୍ରାଣୀ ବୋଲି। ଅନ୍ୟମାନଙ୍କ ସହ ତାକୁ ବଞ୍ଚିବାକୁ ହେବ। ଅନ୍ୟମାନଙ୍କର ରୁଚି ଅରୁଚି ପ୍ରତି ତାକୁ ବି ଯତ୍ନଶୀଳ ହେବାକୁ ପଡ଼ିବ। ଏ ସତ୍ତାଟି ତାକୁ ଭଲ ପୋଷାକ ପିନ୍ଧିବାକୁ ମନା କରିବ ନାହିଁ।
ମାତ୍ର ଅତି ଉଦ୍ଭଟ, ଝାବଡ଼ ଓ ଅଭଦ୍ର ପୋଷାକ ପିନ୍ଧିବାକୁ ମନା କରିପାରେ। ସେ ଆପଣଙ୍କୁ ନିଜ ରୁଚିର ଖାଦ୍ୟ ଖାଇବାକୁ ମନା କରିପାରେ। ସେ ଆପଣଙ୍କୁ ନିଜ ରୁଚିର ଖାଦ୍ୟ ଖାଇବାକୁ ମନା କରିପାରେ, ମାତ୍ର ରାସ୍ତା କଡ଼ର ଗୁପଚୁପ୍ ଦୋକାନ ଆଗରେ ଠିଆ ହେଲା ବେଳକୁ ସଚେତନ କରାଇ ଦେଇପାରେ ଯେ ଏ ଜାଗା ତୋ ପାଇଁ ଠିକ୍ ନୁହେଁ। ଏ ସତ୍ତା ମଦ ପିଇବାକୁ ମନା ନ କରିପାରେ, ମାତ୍ର ମଦ ପିଇ ରାସ୍ତା ଉପରେ ବୁଲିବାକୁ ନିଶ୍ଚୟ ସେ ମନା କରିବ। ଏ ସତ୍ତା ପୁଣି ଆପଣ କାହା ସହ କି ସମ୍ପର୍କ ରଖିବେ ତା ସ୍ଥିର କରିବା ପୂର୍ବରୁ ଚେତେଇ ଦେବ, ଏ ସମ୍ପର୍କ ବୈଧ ନା ଅବୈଧ, ସମାଜ ଏହାକୁ ଗ୍ରହଣ କରିବ ନା ନାହିଁ। ଏଇ ବାହ୍ୟ ମୁଁଟି ବେଶ ସମାଜ ମନସ୍କ। ଏହା ମଣିଷକୁ ବୋହେମିଆଦ ହେବା ପୂର୍ବରୁ ସ୍ଥାନ, କାଳ, ପାତ୍ରର ବିଚାର କରିବାକୁ ବାଧ୍ୟ କରିଥାଏ। ସମାଜର ନୀତି ନିୟମ, ଚଳଣି, ପ୍ରଥା, ଆଦବ କାଇଦାକୁ ସମ୍ମାନ ଦେଇ ତାରି ଭିତରେ ନିଜର ବ୍ୟକ୍ତି ସତ୍ତାକୁ ବଜାୟ ରଖିବାକୁ ଏହା ବାଧ୍ୟ କରେ। ସତରେ ଭିତରର ମୁଁଟି ଏକ ପ୍ରାକୃତିକ ଓ ଆଦିମ ଜୀବନ ଜୀବାକୁ ଇଚ୍ଛା କରେ, ମାତ୍ର ବାହାରକୁ ଦିଶୁଥିବା ମୁଁ ଏକ କୃତ୍ରିମ ଧରାବନ୍ଧା ଜୀବାକୁ ବାଧ୍ୟ କରେ। ଏ ଦୁଇଟି ସତ୍ତା ପରସ୍ପର ବିପରୀତ ଧର୍ମୀ। ତେଣୁ ଗୋଟିଏ ଅନ୍ତର୍ମୁଖୀ ତ ଆଉ ଗୋଟିଏ ବହିର୍ମୁଖୀ। ମାଧ୍ୟାକର୍ଷଣ ଓ ମହାକର୍ଷଣ ପରି ଦୁଇଟି ଶକ୍ତି ଆମ ଭିତରେ ଅହରହ କାମ କରୁଥାଏ। ଏ ଦୁଇଟିର ସଂଘାତ ଓ ଆକର୍ଷଣ ବିକର୍ଷଣ ହୁଏତ ଆମକୁ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ କରାଏ, ମାତ୍ର ଏ ଅହରହ ଚାଲିଥିବା ସଂଘାତ ଭିତରେ ଆମେ ଅହର୍ନିଶି ପେଶି ହୋଇଯାଉ। ଆମ ଭିତରର ମୁଁ ଚାହୁଁଥିବା ଜିନିଷଟିକୁ ବା ବ୍ୟକ୍ତିଟିକୁ ଆମ ବାହାରର ମୁଁ ବେଳେବେଳେ ଗ୍ରହଣ କରିପାରେ ନାହିଁ। ବେଳେବେଳେ ଆମ ମନ ଚାହୁଁଥାଏ ଏଇଠୁ ଉଠିଯିବି, ଟିଭିରେ ଦେଉଥିବା କ୍ରିକେଟ ମ୍ୟାଚ୍ଟା ଦେଖିବି, ମାତ୍ର ବାହାରର ମୁଁଟି ସେତେବେଳେ ତାକୁ କରିପାରେନି, କାରଣ ଅଫିସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଚାଲିଥାଏ କି ଆମକୁ ଭେଟିବାକୁ କେହି ଗୁରୁତ୍ୱପୂର୍ଣ୍ଣ ଲୋକ ଆମକୁ ଅପେକ୍ଷା କରିଥାନ୍ତି। କେଉଁଠି ଗୋଟେ ସାଂସ୍କୃତିକ ଉତ୍ସବରେ ନାଚ ଗୀତ ଦେଖିଲା ବେଳେ ଭିତରର ମୁଁ ବେଳେବେଳେ ଜାଗି ଉଠେ। କେଉଁଠି ଗୋଟେ ସାଂସ୍କୃତିକ ଉତ୍ସବରେ ନାଚ ଗୀତ ଦେଖିଲା ବେଳେ ଭିତରର ମୁଁ ବେଳେବେଳେ ଜାଗି ଉଠେ, ଭାବେ ତାଳରେ ତାଳ ମିଳେଇ ଗାଇଦେବି କି ନହେଲେ ନାଚିଦେବି। ମାତ୍ର ବାହାରର ମୁଁ ଭାବେ ମୁଁ ଏଠି ଏମିତି କରିଦେଲେ ଲୋକଙ୍କ ଭିତରେ କିଛି ଅଲଗା ଧାରଣା ହେଇଯିବ କି, ଯାହା ମୋର ପ୍ରତିଷ୍ଠାରେ ଆଞ୍ଚ ଆଣିବ। ଭିତରର ମୁଁ ଅନେକ ସମୟରେ ଚାହେଁ ପରିବାର ସହ ଛୁଟି କଟେଇବି, ମନଟାକୁ ବେଶ ଫୁର୍ତ୍ତି କରିବି, ମାତ୍ର ବାହାରର ମୁଁ ଛୁଟି ଦରଖାସ୍ତ ଦେବାକୁ ଉପରିସ୍ଥ ଅଧିକାରୀ ପାଖକୁ ଯାଇପାରେନି, କାରଣ ସେ ଭାବେ ମୁଁ ଯଦି ଏବେ ଛୁଟି ଦରଖାସ୍ତଟା ନେଇ ଉପରିସ୍ଥଙ୍କ ପାଖକୁ ଯିବି, ସେ ହୁଏତ ଚାଲିଥିବା ବନ୍ୟା ପରିସ୍ଥିତି କି ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ତାକୁ ପ୍ରତ୍ୟାଖ୍ୟାନ କରି ମୋର ନିଷ୍ଠା ଓ ଦାୟିତ୍ୱବୋଧତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବେନି ତ। ଭିତରର ମୁଁ ବେଳେବେଳେ ଚାହେଁ 8 ଦିନ ଗାଁକୁ ଯିବି, ପୁରୁଣା ସବୁ ସମ୍ପର୍କକୁ ପୁଣି ସେଠି ଉଜ୍ଜୀବିତ କରିବି, ମାତ୍ର ବାହାରର ମୁଁ ଭାବେ ଆଉ ଗାଁକୁ ଯାଇବା ଲାଭ କ'ଣ, ଏଇଠି ତ ସହରରେ ମୋର ବାସେରା ବାନ୍ଧିଗଲେଣି, ଏଇନା ଗାଁକୁ ଗଲେ ପୁରୁଣା ସମ୍ପର୍କ, ବନ୍ଧୁବାନ୍ଧବ ଅନେକ କିଛି ହୁଏତ ଶୁଣିବାକୁ ପଡ଼ିବ, ଅନେକ କିଛି ହୁଏତ ସେଠି ତ୍ୟାଗ କରିବାକୁ ପଡ଼ିବ ମୋତେ। ସତ କଥା କହିବାକୁ ଗଲେ ମଣିଷ ଯେତେବେଳେ ଜନ୍ମ ହୁଏ ଛୋଟ ଥାଏ, ସେତେବେଳେ କେବଳ ତାର ଭିତରର ମୁଁଟି ହିଁ ଥାଏ। ଧୀରେ ଧୀରେ ସେ ଯେତେବେଳେ ବଢ଼ିବା ଆରମ୍ଭ କରେ, ତା ଚାରିପଟେ ଗୋଟେ ଖୋଳପା ସୃଷ୍ଟି ହୁଏ, ଯାହାକି ତାର ବାହାରର ମୁଁ। ଏଇ ଖୋଳପାଟି ବୟସ, ପ୍ରତିପତ୍ତି, ପ୍ରତିଷ୍ଠା ବଢ଼ିବା ସହ ଟାଣ ହେଇଯାଏ। ଯେତେବେଳେ ମୁଁ ସେଇ ଅମୁକ ବୋଲି ନ ଭାବି ଅମୁକ ସମୟରେ ଭାବେ ମୁଁ ଜଣେ ନେତା, ମୁଁ ଜଣେ ଅଭିନେତା, ମୁଁ ଜଣେ IAS, ମୁଁ ଜଣେ ମନ୍ତ୍ରୀ ଏବଂ ମୁଁ ଜଣେ ତାରକା, ଏମିତି ଭାବିବା ସଙ୍ଗେ ସଙ୍ଗେ ଧୀରେ ଧୀରେ ଆମ ଭିତରର ସରଳପଣ, ଆମ ଭିତରର ସ୍ୱତଃସ୍ଫୂର୍ତ୍ତତା ହଜି ହଜିଯାଏ। ଏଇ ସ୍ଫୂର୍ତ୍ତତା ଏମିତି ହଜିଯାଏ ଯେ ତାକୁ ଆମେ ଖୋଜି ପାଆନ୍ତିନି। ଆମେ ଏକ ନିରୁଦ୍ବିଗ୍ନ ଜୀବନ ଜୀଇବାକୁ ବଞ୍ଚିତ ହେଇ ହେଇ ଚାଲୁ। ଚାରିପଟେ ଉଦ୍ବେଗ, ଉଦ୍ବିଗ୍ନତା, ବ୍ୟସ୍ତତା, ଛଳନା ଓ ଅନ୍ତଃସାର ଶୂନ୍ୟ ଫମ୍ପା ଓ ନକଲି କୃତ୍ରିମ ଜୀବନ ଆମକୁ ଶ୍ୱାସରୁଦ୍ଧ କରିଦେଇଥାଏ।
ପ୍ରଚୁର ଖାଦ୍ୟ ଆମର ଅପେକ୍ଷା କରିଥାଏ, ମାତ୍ର ଖାଦ୍ୟ ପାଇଁ ଆଗ୍ରହ ସବୁ ମରିଯାଇଥାଏ। ତୁଳିତଳ୍ପ ଶଯ୍ୟା ଥାଏ, ମାତ୍ର ଶୋଇବା ପାଇଁ ଆଖିରେ ନିଦ ନଥାଏ। ବଗିଚା ଥାଏ, ଫୁଲ ଫୁଟିଥାଏ, ମାତ୍ର ତାକୁ ଦେଖିବାକୁ ବିଭୋର ହେବା ପାଇଁ ଯେଉଁ ମାନସିକତା ଦରକାର ତାହା ଆମର ନଥାଏ। ସମ୍ପର୍କରେ ଅନେକ ଲୋକ ଥାଆନ୍ତି, ମାତ୍ର କେଉଁ ଗୋଟିଏ ବି ତା ଭିତରେ ବିଶ୍ୱସନୀୟ ଲାଗେ ନାହିଁ। ଅର୍ଥର ପ୍ରାଚୁର୍ଯ୍ୟ ଥାଏ, ମାତ୍ର ଜୀବନ ପ୍ରାଣ ପ୍ରାଚୁର୍ଯ୍ୟମୟ ହୋଇପାରେ ନା। ଆମେ ଖୁବ୍ ଶକ୍ତିଶାଳୀ ମନେ ହେଉ, ମାତ୍ର ଭିତରେ ଭିତରେ ଆମେ ଭାଙ୍ଗିରୁଜି ଚୁରମାର ହେଇଯାଉ। ଖାଲି ଅପେକ୍ଷା କରିଥାଏ କେଉଁଦିନ ମୁଠାଏ ଧୂଳି ଦେଇ ମାଟି ଉପରୁ ଭୁଷୁଡ଼ି ପଡ଼ିବ। ବେଳେବେଳେ ଲାଗେ ଏ ବାହ୍ୟ ଆବରଣଟି ଆମକୁ ଜୀବନ ପାଇଁ ଆବଶ୍ୟକ ଅମ୍ଳଜାନରୁ ବଞ୍ଚିତ କରୁଛି। ଇଚ୍ଛା ହୁଏ ଏ କେବେ ଦିନରାତି ଅଧରେ ଏ ବାହ୍ୟ ଆବରଣଟିକୁ ଭାଙ୍ଗି ଦେଇ କାହାକୁ କିନ୍ତୁ କହି ଠିକ୍ ରାଜପୁତ୍ର ଗୌତମଙ୍କ ପରି ଅନ୍ତର୍ଧ୍ୟାନ ହୋଇଯିବା ପାଇଁ। ଯେଉଁ ବିସମ୍ଭଣ ରାଜପ୍ରସାଦରେ ଗୌତମଙ୍କୁ ଗୌତମ ହୋଇ ରହିବାକୁ ଦିଏନି, ସେ ରାଜପ୍ରସାଦ ଆଉ କେଉଁ ଖୁସି ବା ଦେଇପାରିବ? ଯେଉଁ ପ୍ରତିଷ୍ଠା ଓ ପ୍ରତିପତ୍ତି ଜୀବନର ମୌଳିକତାକୁ କ୍ଷୁଣ୍ଣ କରେ, ଯେଉଁ ଖୋଳପା ଅମ୍ଳଜାନରୁ ବଞ୍ଚିତ କରି ଶ୍ୱାସରୁଦ୍ଧ କରେ, ଯେଉଁ ପ୍ରାଚୁର୍ଯ୍ୟ ମନକୁ ଖୁସିକୁ ଦୂରେଇ ରଖେ, ତାହା କି ତୃପ୍ତି ଆମକୁ ଦେଇପାରିବ? କିଭଳି ଆମ ଜୀବନକୁ ଉଚ୍ଚତର ସୋପାନକୁ ସେ ନେଇପାରିବ? ଯେଉଁ ଜୀବିକା ଜିଜୀବିଷା ଆବେଗର ଅଙ୍କୁରଣକୁ ମାଡ଼ି ମକଚି ଦଳି ଦିଏ, ଏକ ରୋମାଣ୍ଟିକ୍ ସମ୍ପର୍କକୁ ପାଥେଟିକ୍ କରିଦିଏ, ସେଭଳି ଏକ ଜୀବନ ଜୀବିକା ଓ ଜିଜୀବିଷାକୁ ନେଇ ବଞ୍ଚିବା ବୋଧ ହୁଏ ଏ ଜୀବନର ସର୍ବଶ୍ରେଷ୍ଠ ନିର୍ବୋଧତା। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଇ ଥିଲା ଆମମାନଙ୍କର ପ୍ରିୟ ଲେଖକ, ଆମ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ରଞ୍ଜନ କୁମାର ଦାସଙ୍କର ମୋ ଭିତର ମୁଁ। ଏ ମୋ ଭିତରର ମୁଁର ଆଲେଖ୍ୟ ସତରେ କେତେ ସୁନ୍ଦର ଲେଖକ ଲେଖିଛନ୍ତି। ଯଦି ଆମର ଏ ଆଲେଖ୍ୟ, ଏହି ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କୁ ଆନନ୍ଦ ଦେଇଥାଏ, ଆପଣ ଏହାକୁ ମନ ଭରି ଉପଭୋଗ କରିଥାନ୍ତି, ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ସୁନ୍ଦର ଆଲେଖ୍ୟକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତାମତ ଦେଇ ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ। ଏଥିସହିତ ଆଜିର କଥା ବସ୍ତୁ ସମାପ୍ତ ହୋଇଛି ଏବଂ ଆପଣମାନଙ୍କର ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।